ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ମଧ୍ୟ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ। ଆଜି ହଉଛି କି ବାର? ଆଜି ହଉଛି ଆମର, ହଁ, ଫ୍ରାଇଡେ, ଶୁକ୍ରବାର, 14 ଜୁଲାଇ। ମୁଁ ଆଜି ସକାଳୁ ଆଜ୍ଞା ବ୍ଲଗ୍ ଷ୍ଟାର୍ଟ କରିପାରିନି, କାହିଁକିନା ମୁଁ ଏବେ ଟିକେ ସକାଳୁ ଉଠିକି ପାଠ ପଢ଼ାପଢ଼ି କରିକି, ମାନେ ସେୟାର ମାର୍କେଟର ଫିନାନ୍ସିଆଲ ଷ୍ଟଡିଜ୍ ଟିକେ ଚାଲିଛି, share market technical analysis, chart pattern ଉପରେ ପାଠ ପଢ଼ା ଚାଲିଛି। ତ ସେ ପାଠ ପଢ଼ିକି ମୁଁ ସାଙ୍ଗେ ସାଙ୍ଗେ ମାର୍କେଟରେ ବସିଯାଉଛି, ସକାଳୁ ଭିଡ଼ିଓ କରିପାରୁନି। ଭିଡ଼ିଓଟା ଷ୍ଟାର୍ଟ କରିଛି ବର୍ତ୍ତମାନ। ବର୍ତ୍ତମାନ ଆମେ ବିଶାଲ, ମୁଁ, ଆଦିତ୍ୟ, ଆମେ ଯାଉଛୁ। ଜ୍ୟୋତି ବୋଲି ଗୋଟେ ଝିଅଟା ଆସେ ଆମ ଜିମ୍କୁ, ସିଏ ଆମ ସାଙ୍ଗେ ବହୁତ ମିଶେ। କହିଲା, ଭାଇ, ଯାହା ବି ହେଲେ ତମେ ତିନି ଜଣ ଯାକ ଯାଇକି କାଲି ରିସେପସନରେ ପହଞ୍ଚିବ। ତାଙ୍କ ଦାଦାଙ୍କ ରିସେପସନ ଅଛି, ତ ଆମେ ସେଇଥିପାଇଁ ଯାଉଛୁ ଏକ୍ସରସାଇଜ ସାରିକି। ବର୍ତ୍ତମାନ ହେଇଛି ସମୟ ରାତିର 8ଟା ବାଜିକରି 55 ମିନିଟ୍, 9ଟା। ଲୋକେସନ ବି ଆମେ ଦେଖିନୁ, ଲୋକେସନ ଦେଖିବୁ, ତାପରେ ଧୀରେ ଧୀରେ ଯିବୁ। ଲୋକେସନ ଜାଣିଛ ନା? ଜାଣିଛ ଲୋକେସନ?
କଣ ସେ ହାଇଟେକ୍ ରୋଡ ପା।
ହାଇଟେକ୍ କଣ ବାଁ ପଟେ କହିଲା ନା ଡାହାଣ ପଟେ କହିଲା? କହିଲା ମୁଁ ଯାଇକି ସେଇଠି, କହିଲେ ଯାଇକି ସେଇଠି ମୁଁ ଆପଣଙ୍କୁ ପଠଉଛି। ତ ସେ ଲୋକେସନ କୋଉଠି, ହାଇଟେକ୍ ଛକ ପାଖରୁ ଲେଫ୍ଟ କି ରାଇଟ୍ ଯିବାକୁ ପଡ଼ିବ, I don't know. ତ ଏମିତି ଚୁଟି କଟା ହେଇଯାଇଛି ଆଜି ଜାଭେଦ ହବିବରେ ଯାଇକି। ବିଶାଲ ବି ଜାଭେଦ ହବିବରେ କାଟେ। କେମିତି ଜାଭେଦ ହବିବ ଏକ୍ସପିରିଏନ୍ସ କେମିତି ବିଶାଲ?
ନା ନା, ମୁଁ ଏଇ କାଟେ।
ଡାଉଟ ରେ। ଏଇ ବଜୁ, କଣ ଖବର କଣ ତମର?
ଭଲ ସେମିତି ଆଉ।
ସେମିତି ମାନେ କେମିତି? ଅଳ୍ପ ଭଲ, ବେଶୀ ଭଲ, ସୁଲୁ ସୁଲୁ, କୁଲୁ କୁଲୁ, ଦୁଲୁ ଦୁଲୁ?
ମିଡିୟମ ସାଇଜ ଭଲ।
ମିଡିୟମ ସାଇଜ ଭଲଟା କେମିତିଆ?
ଅଧା ଦୁଃଖ, ଅଧା ସୁଖ।
ଅଧା ଦୁଃଖ ଅଧା ସୁଖ। ଏଇଟା କହନ୍ତି ଥ୍ରୀ ସଟ୍ ଆଜ୍ଞା, ଏଇଟା କହନ୍ତି ଥ୍ରୀ ସଟ୍। ଯଦି ଆମେ ମୁଭିର କ୍ୟାମେରା ୟୁଜ୍ କରୁ କି ସିରିଏଲ, ଏଟାକୁ ଥ୍ରୀ ସଟ୍ କହନ୍ତି। ମାନେ ଗୋଟେ ଫ୍ରେମ୍ରେ ରହିଲେ ତିନି ଜଣ, ଏଟାକୁ ଥ୍ରୀ ସଟ୍ କୁହାଯାଏ। ଏଇଟା ବର୍ତ୍ତମାନ ହେଇଗଲା ଟୁ ସଟ୍। ଏଇଟା ବର୍ତ୍ତମାନ ହେଇଗଲା କମ୍ପାକ୍ଟ କ୍ଲୋଜ୍। କମ୍ପାକ୍ଟ କ୍ଲୋଜ୍ ହବ। ଏଇଟା ହଉଛି, ଏଇଟା ଲାଗିବ 85 ଲେନ୍ସ, ଏଇଟା ଲାଗେ 50 ଲେନ୍ସ। ଏଇଟା ଆମେ 85 ଲେନ୍ସରେ, 85 ଲେନ୍ସରେ ହବନି, ଏଇଟା 50 ଲେନ୍ସ ଲାଗେ କି ୱାଇଡ୍ ଲେନ୍ସ 35 ଲେନ୍ସ ଲାଗେ। ଏଇଟା ସବୁ ଜ୍ଞାନ ଥିବା ଦରକାର। ଯଦି ଆପଣ ସିରିଏଲ ଫିରିଏଲ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଏଇସବୁ ଟେକ୍ନିକାଲ ଜିନିଷ ଗୁଡ଼ାକ ମଧ୍ୟ ଧ୍ୟାନ ଆପଣଙ୍କୁ ରଖିବାକୁ ପଡ଼ିବ। ବର୍ତ୍ତମାନ ଯାଉଛୁ ଆମେ ବାହାଘରକୁ ରିସେପସନ ଖାଇବା ପାଇଁ। ମୁଁ ଟିକେ ଏକ୍ସାଇଟେଡ୍ ହେଇଯାଏ ଗୋଟେ ବାହାଘର ଖାଇବା ପାଇଁ ହେଲେ। ତମେ ଏକ୍ସାଇଟେଡ୍ ହୁଅ ନା ନାଇଁ? ତମେ ଏକ୍ସାଇଟେଡ୍ ହୁଅ ନା ନାଇଁ? ମୁଁ ଟୋଟାଲ ଏକ୍ସାଇଟେଡ୍ ବାହାଘର ଖାଇବା ପାଇଁ। ସେମିତି କେତେ ଲୁଚି ଯାଇ ଖାଇଛ ବାହାଘରରେ? ଏଇ, ସତ କଥା କହୁନ। ସେଦିନ କହୁଛ ନା, ଆଜିକେ ମନା କରୁଛ, ଭିଡିଓ ଲାଜ ଲାଗୁଛି ନା?
ତମେ ଯାଇଛ?
ନାଇଁ ରେ, ମୁଁ କେବେ ଯାଇନି। ଯିବାକୁ ଭାରି ଇଚ୍ଛା, କିନ୍ତୁ ଯିବି, ଏକ୍ସପିରିଏନ୍ସ କରିବି ଥରେ।
ହଉ, ଯିବା ଆଉ। ଆଜି ଯିବା ଗୋଟେ ଜାଗାକୁ, ଫେଲାଟା ଦେଖିବା ବାଟରେ କୋଉଠି ଥିବ, ବସିଯିବ ତମେ ଆଉ ହେଲା।
ଏବେ ଏବେ ତ
Experience କରିଦବା ଆଜି ସେଇଠି ଆଉ।
ତମେ ଏମିତି ଲୁଚିକି କୋଉଠିକି ଯାଇଛ ବାହାଘର ଘର ପଶିଛ? ଆମ ବିଶାଲ ଯାଇଛି, ମାନସ ଯାଇଛି, ତାପସ ଯାଇଛି, ତିନି ଜଣ ଯାକ ତମେ ଯାଇଛ ନା? ନାଇଁ, ନାଇଁ, ମନା କରୁଛି। ମତେ ସେମିତି ଯିବାକୁ ଭାରି ଇଚ୍ଛା, କିନ୍ତୁ ଲୋକମାନେ ଚିହ୍ନିବେ, କିନ୍ତୁ ଡର ନାହିଁ। ଏଥର ମାଇଣ୍ଡ ସେଟ୍ କରିବି, ଯିବି ଯିବି କୋଉଠି ଗୋଟେ।
ବାନ୍ଧିକି ଯିବ ପୁରା।
ହେଁ?
ରୁମାଲ ଫୁମାଲ ବାନ୍ଧିକି ଯିବ, ଟେକି
ରୁମାଲ ଫୁମାଲ ବାନ୍ଧିକି ଯାଇକି ଟେକିକି ପୁରା ଖାଇବି। ବର୍ତ୍ତମାନ ଯାଉଛି, କଣ କଣ ଖାଇବି, ମାନେ ପୁରା ବାହାଘରିଆ ଯାଇଛି। ମାନେ ଆମେ ତ ମୁଁ ତ ଚିକେନ ଅଣ୍ଡା ଖାଉନି, ମଟନ କିନ୍ତୁ ଖାଉଛି। ତ ନାଇଁ, ଖାଉଛି କଣ ପାଇଁ? ମାନେ ପିଣ୍ଡ ଅଶୁଦ୍ଧି ହୁଏ, ଯେହେତୁ ଆମେ ସତ୍ୟ ସନାତନ ଧର୍ମର ଲୋକ। ଏ ଦେଖ, ଇଏ ଏବେ ଚିଲେଇବ।
ହଁ ପା। ହଁ।
ନାଇଁ, ଥାଏ ଶାସ୍ତ୍ର।
ମନ ନୁହଁ, ମନ ଭଲ ରଖ, ଧର୍ମ କର ହେଲା। ଚିକେନ ଛାଡି ଅଧର୍ମ କାମ କଲେ ପିଣ୍ଡ ଶୁଦ୍ଧି ହବନି ତମର, ବୁଝିଲ? ତମ ଇଚ୍ଛା, ତମେ ଛାଡିଛ, ସେଟା ତମ ଖୁସି ହେଲା। ଚିକେନ ଯୋଉମାନେ ଖାଆନ୍ତି ସେମାନଙ୍କୁ କୁହନି, ସେମାନଙ୍କ ପିଣ୍ଡ ଅଶୁଦ୍ଧି ହେଇଯିବ, ବୁଝିଲ ବାବା?
ନାଇଁ, ଆମ ଶାଳଗ୍ରାମ ଏମିତି ଇନ୍ the sense ଏମିତି କଣ ପ୍ରପର ଜାଣିନି। ଯେତେବେଳେ ମୁଁ ଦୀକ୍ଷା ନେଲି, ତ ଦୀକ୍ଷା ନେଲା ବେଳେ ଗୁରୁ କହିଲେ କି ଚିକେନ ଅଣ୍ଡା ତୁ ଦୂରରେ ରହିବ।
ଗୁରୁ କହିଥିବେ, ଠିକ ଅଛି।
ତ ଜିନିଷ ହେଲା ସେଇଆ, କିନ୍ତୁ ସବୁ ଯେତିକି ଜଗନ୍ନାଥ ସଂସ୍କୃତିର ଯେତିକି ଲୋକ ରହିଲେ, ମାଛ ଖାଆନ୍ତି, କଙ୍କଡ଼ା ଖାଆନ୍ତି, ଚିଙ୍ଗୁଡ଼ି ଖାଆନ୍ତି।
ମୁଁ କୋଉ ସଂସ୍କୃତିରେ ଆସିଛି ତାହେଲେ?
ତମେ ବି ଜଗନ୍ନାଥ।
ମୁଁ ଫରେନରୁ ଆସିଛି ନା ଆଉ?
ତମେ ବି ଜଗନ୍ନାଥ ସଂସ୍କୃତିରେ ଯେ, କିନ୍ତୁ ତମେ ମେ ବି ତମେ ଦୀକ୍ଷା ନେଇନ, ତ ସେଇଥିପାଇଁ ତମେ ଦୀକ୍ଷା ନେଇ ସାରିଲା ପରେ ତମକୁ ମନା
ଆଉ? ତମେ ସେୟା କହିବ କି ଦୀକ୍ଷା ନେଇଛି ବୋଲି ମୁଁ ଛାଡି ଦେଇଛି।
ହଁ।
ଏଇ, ତୁ ଆଇଁଷ ଖାଇବୁ ନା ଖାଇବୁନୁ?
ମୁଁ ରାମ ସଂସ୍କୃତି ଲୋକ।
ତୁ ଆଇଁଷ ଖାଇବୁ ନା ଖାଇବୁନୁ?
ଗଲେ କଥା।
ଆର ଶୁକ୍ରବାର ଖାଇଛୁ।
ଆର ଶୁକ୍ରବାର ଦାବି ହେଇଥିଲା ଚିକେନ ନା, ଦିନ ସାରା ଥିଲୁ ଆମେ ଜିମ୍ ରେ।
ଆର ସବୁ ସକାଳୁ ଆରମ୍ଭ ହେଇଥିଲା ଖାଇବାଟା। ସକାଳୁ ହୁଏ, ରାତିରେ, ସକାଳୁ ରାତିରେ ଦି ଟାଇମ୍ ଆର ଶୁକ୍ରବାର।
ହଁ, ଘରେ ଆମେ ଖାଇ ନଥିଲେ ଶୁକ୍ରବାର, ଶନିବାର, ରବିବାର, 3 ଦିନ।
3
ଲାଷ୍ଟ ୱିକ୍ 3 ଦିନ ଯାକ ଇଏ ମୁଁ ଆଉ ଆଦିତ୍ୟ ଆମେ ଘରେ ଖାଇନୁ। ସକାଳୁ କଣ କାମ ପଡିଯାଏ, ଏକ୍ସରସାଇଜ ସାରି କାମରେ ପଳଉ। ତାପରେ ଦିନେ ବିଶାଲ ମଗେଇଦେଲା ବିରିୟାନୀ, ତାପର ଦିନ ମୁଁ ମଗେଇଦେଲି ବିରିୟାନୀ।
ତାପରେ ରବିବାର ଦିନ ସିନା ଗୋଟେ
ଆଉ ରବିବାର ଦିନ ସେ ଚାଲ, ସେ ରବିବାର ଦିନ।
ରବିବାର ଦିନ ଆସିନଥିଲ।
ରବିବାର ମୁଁ ଆସିଥିଲି ନା ରବିବାର? ହଁ, ରବିବାର ମୁଁ ଆସିଥିଲି।
ରବିବାର ଦିନ ସୁମନ ଆଣିଥିଲେ, ତମେ ଆସିନଥିଲ।
ହଁ, ରବିବାର ଦିନ ମୁଁ ଶୋଇପଡ଼ିଲି ଯାଇକି, କିନ୍ତୁ ରବିବାର ଦିନ ବି ମୁଁ ଘରେ ଖାଇନଥିଲି। ତାପରେ ରାତିରେ ଯାଇକି ଆମେ ଯୋଉ ବାହାରେ ଖାଇଲୁ, ସେଇ ଯୋଉ ଯାଇକି ସେଇଠି କୋଉଠି ସେଟା ଆମେ ଖାଇଥିଲେ?
ପ୍ରସାଦ।
ପ୍ରସାଦ ଆଜ୍ଞା, ହାଇୱେ ଉପରେ ଯାଉଛନ୍ତି ପ୍ରସାଦ, ପ୍ରସାଦର ମଟନ ଖାଇବେନି ଆଜ୍ଞା, ପୁରା ରିଭ୍ୟୁ ବେକାର ପୁରା। ଆମକୁ କିମା ଦେଲା ବିଠଲ, କହିଲା କି କିମା ଆଣିବା 4ଟା ବୋଲି, କିମା ମଗେଇଲୁ। ତା ପୂର୍ବରୁ ଖାଇ ଯାଇଥିଲା ବିଠଲ, ଭଲ ଥିଲା, ଭଲ ଲାଗୁଥିଲା ସେଦିନ।
ବହୁତ ଭଲ ଥିଲା, ବହୁତ ଭଲ।
ହଁ। ହଁ, ତ ସେ ହେଇଯାଏ ନିଆଁ ପାଣି କଥା।
କେମିତି କଣ ଭୁଲ ଭାଲରେ ଗୋଟେ ହେଇଯାଇଛି।
ତାପରେ ପୁଣି ତାଙ୍କର ବି ମୋଟିଭ ଥିବା ଦରକାର, କୋଉଥିରେ ବନେଇବେ, କଣ ବନେଇବେ। ତ ସେଥିପାଇଁ କଣ ଭୁଲଭାଲ ହେଇଯାଇଥିଲା। ତ ବର୍ତ୍ତମାନ ଯାଉଛୁ ଆମେ ବାହାଘରିଆ ଖାଇବା ପାଇଁ। ର ର କି ଚଁ ଚଁ କି କଣ ଖାଇବି କଣ ନାହିଁ, କେମିତି ଲୋକ ଦେଖାଯାଉଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ଆପଣ ୱେଟ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଆପଣ ମୋତେ ଚିହ୍ନି ନାହାନ୍ତି, ମୁଁ ଆପଣଙ୍କୁ ଚିହ୍ନି ଦେଉଛି ମୁଁ କିଏ। ମୁଁ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ ଗୋଟେ ଛୋଟ ମୋଟ କଳାକାର ଆଜ୍ଞା। ମୁଁ ମୁଭିଜ୍ କରେ, ଓଡ଼ିଆ ଓଲିଉଡ଼ର ମୁଭିଜ୍ କରେ ଆଣ୍ଡ ମେଗା ସିରିଏଲ୍ କରେ। ମେଗା ସିରିଏଲ୍ର ହିରୋ ମୁଁ ଆଜ୍ଞା। ଝିଅ ଆମର ନୂଆ ବୋଉରେ ମୁଁ ହିରୋ କ୍ୟାରେକ୍ଟର କରୁଥିଲି ଶିବ ରାଜ ରାଜେନ୍ଦ୍ର ବଳିୟାର ସିଂ। ତାପରେ ମୋର ଗୋଟେ ଏବେ ମୁଭି ରିଲିଜ୍ ହେଇଛି ପୁଅ ଜନ୍ମ ପର ଘରକୁ, ଯୋଉଟାକି ଏଇ ରବିବାର ସନ୍ଧ୍ୟା 7ଟା ବେଳକୁ ଦବ। ଆପଣମାନେ ନିଶ୍ଚିତ ଦେଖିବେ। ମୁଁ ହେଉଛି ସେଇ ପିଲାଟି ଆଜ୍ଞା। ତ ଆପଣମାନଙ୍କୁ ମୁଁ କହିବି, ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓରେ କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ମୁଁ ଆଉ ଗୋଟେ କଥା, ବାଟ ମହାବୀର ଏପଟେ ଯେତେବେଳେ ଆମେ କ୍ରସ୍ କରୁ ମୁଣ୍ଡିଆ ମାରିକି ଯାଉ। ତ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ, କାହିଁକିନା ଆପଣମାନଙ୍କର ସପୋର୍ଟ ନିଶ୍ଚିତ ଭାବରେ ଦରକାର। ଆଉ ସମସ୍ତେ କହୁଛନ୍ତି ଷ୍ଟକ୍ ମାର୍କେଟର ଭିଡ଼ିଓ, ଷ୍ଟକ୍ ମାର୍କେଟର ଭିଡ଼ିଓ ଆମର ବହୁତ ଜଲ୍ଦି ଆସିବ। ବିଶାଲ, ମୁଁ, ଆମେ ବସିକି ଟ୍ରେଡିଂ କରିବୁ, ଲାଇଭ୍ ଟ୍ରେଡିଂ, ତାପରେ ଆପଣମାନଙ୍କୁ ଦେଖେଇବୁ। ଦାନ୍ତ କ'ଣ ଦେଖେଇଲା ସେ? ଦାନ୍ତ କ'ଣ ଦେଖେଇଲା?
କରିବା ପା।
ହଁ, ସେ ହସିଥିଲା, କ'ଣ କ'ଣ ତା ମନରେ ଚାଲିଥିବ। ଆଉ ତ ଏବେ ଟେକ୍ନିକାଲ ଆନାଲିସିସ୍ର ଚାର୍ଟ ପ୍ୟାଟର୍ନ ଉପରେ ପାଠ ପଢ଼ା ଚାଲିଛି। ତ ତା ଉପରେ ପୁରା ପ୍ରୋ ହେଇସାରିଲା ପରେ ତାପରେ ଆମେ ଟୋଟାଲ ଟ୍ରେଡିଂ କରିକି ଦେଖେଇବୁ। ଏନିୱେଜ୍, ତ ବାହାଘର ଯାଉଛୁ ଖାଇବା ପାଇଁ ରିସେପସନରେ। ଦେଖନ୍ତୁ ଭିଡ଼ିଓଟା, ମଜା ଲାଗିବ। ଆମେ ଖାଇବା ପୂର୍ବରୁ ଗାଡ଼ି ବି ଆମର ଖାଇବ। ଗାଡ଼ି ଖାଇବ କ'ଣ, ଗାଡ଼ି ପେଟ୍ରୋଲ ଖାଇବ। କେହି ଲୋକ ନାହାନ୍ତି। ଇଏ ଦବ ପେଟ୍ରୋଲ ତ ଅବ୍ୟବସ୍ଥା। ଅବ୍ୟବସ୍ଥା କାହିଁକି ଆଜ୍ଞା? ଆମେ କାମ ପାଇଁ ତତ୍ପର ରହିବା କଥା, କିନ୍ତୁ ପେଟ୍ରୋଲ ଟାଙ୍କି ଆମେ 5 ମିନିଟ୍ ହେଲା ଠିଆ ହେଲୁଣି, କେହି ନାହାନ୍ତି ପେଟ୍ରୋଲ ପକେଇବା ପାଇଁ। ଏମିତି କ'ଣ ହୁଏ? ଏଇଟା କେବଳ ଇଣ୍ଡିଆରେ ହୁଏ, ଆଉ କୋଉଠି ନାହିଁ। ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ, ମୁଁ ରିକ୍ୱେଷ୍ଟ କଲେ କ'ଣ ହେବ? ମୁଁ ଚାହୁଁଛି କ'ଣ କହିଲେ, ଯେମିତି ୟୁଏସ୍ରେ ନିଜେ ପେଟ୍ରୋଲ ଫୁଏଲ୍ ପକାନ୍ତି, ମାନେ କାର୍ଡ଼ ଘଷିଦେବେ, ଫୁଏଲ୍ ପକେଇବେ। ତ ସେମିତି ହେଇଗଲେ ବହୁତ ଭଲ ହୁଅନ୍ତା। ଏମିତି ହୁଅନ୍ତା ହେଲେ ବହୁତ ଭଲ ହୁଅନ୍ତା। କ'ଣ କହିଲେ?
ସେଠି ଗାଡ଼ି ପକଉଥିଲେ, ଆପଣଙ୍କୁ ଦେଖିକି ଆଇଲି।
ଭଲ ଅଛନ୍ତି ଆପଣ? ଭଲ ସିରିଏଲ୍ ଦେଖୁଛନ୍ତି?
ଆଜ୍ଞା।
ତ ସରିଗଲା ସିରିଏଲଟା, କ'ଣ କରିବା? ନୂଆ ମୁଭି ମୋର ରବିବାର ଦିନ ରିଲିଜ୍ ହେଉଛି।
କ'ଣଟା?
ପୁଅ ଜନ୍ମ ପର ଘରକୁ ରବିବାର ଦିନ ରିଲିଜ୍ ହେଉଛି ତରଙ୍ଗ, ରାତି 7ଟା ବେଳେ ଦେଖିବ ହେଲା।
ଆଉ ତ ମୋବାଇଲରେ ଯାହା ଦେଖିବ, ଆଉ 12ଟା ପରେ ଡ୍ୟୁଟି ଯଦି 11ଟା ଗଲାବେଳେ ଡ୍ୟୁଟି, ତାପରେ ଯାହା ଦେଖିବ ମୋବାଇଲରେ।
ଆଚ୍ଛା ହଉ, ଦେଖିବ ମୋବାଇଲ ତରଙ୍ଗ।
ଆଜ୍ଞା, ରହିଲି ଆଜ୍ଞା।
ହଁ, ଜୟ ଜଗନ୍ନାଥ। ଲୋକମାନେ ମିଳିଯାଉଛନ୍ତି ସବୁ ସିରିଏଲ୍ ନାଁରେ ପରିଚିତ ଆଜ୍ଞା। କାହିଁକି ତରଙ୍ଗ ସିରିଏଲଟାକୁ ବନ୍ଦ କଲେ ମୁଁ ବୁଝିପାରୁନି। ସିରିଏଲ ବନ୍ଦ କରିକି ବହୁତ ବହୁତ ଭଲ ଷ୍ଟାରଡମ୍ ମିଳିଥିଲା ଆଜ୍ଞା, ବହୁତ ଭଲ। କଣ ଅନଉଛନ୍ତି ଏମିତି? ଖାଇଦେବେ ନା କ'ଣ? ଏନିୱେଜ୍, ତ ଶିବ ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କୁ ଲୋକମାନେ ଏବେ ବି ଚିହ୍ନୁଛନ୍ତି। ସେମିତି ଭଲ ପାଇବା ଦିଅନ୍ତୁ, ସେମିତି ଚିହ୍ନନ୍ତୁ ଆଜ୍ଞା। ଆପଣଙ୍କୁ ନେଇକି ମୁଁ ଯୋଉଠି ବି ଅଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ। ବର୍ତ୍ତମାନ ଆମ ସ୍କାମ୍ ହେଇଗଲାଣି। କୁଆଡ଼େ ଆମେ ପଶୁଛୁ, କୁଆଡ଼େ ଯାଉଛୁ, ଆମେ ନିଜେ ବି ଜାଣିନୁ।
ବାଟ ସରୁନି ଆମର।
ବାଟ ବୟସ ରାଜପଥରେ ବାଟ ବଣା, ବୟସ ରାଜପଥରେ ଆମେ ବାଟ ବଣା ହେଇଯାଇଛୁ। ବରିମୁଣ୍ଡି କୁଆଡେ ମୁଁ ଜାଗା ପାଉନି।
ଫିଟନେସ୍ କ୍ଲବ ଜିମ୍ ଗୋଟେ ଅଛି, ଦେଖି।
କୋଉଠି ଆମେ
ଗଲା।
ଜାଗା ପାଉନି, ଟୋଟାଲ ଆମେ ଟ୍ରାପ୍ ହେଇଯାଇଛୁ। ତ ବର୍ତ୍ତମାନ 2 କିଲୋମିଟର ମୁଁ ଆଗକୁ ପଳେଇ ଯାଇଛି।
କହୁନ 2 କିଲୋମିଟର ତୁ ଆଗକୁ ପଳେଇ ଆଇଲୁ।
ତମରି ଭୁଲ ପାଇଁ।
ତ we are going back again normal ଜାଗାକୁ। ତାପରେ ସେଇଠୁ କ'ଣ କ'ଣ ବାଁ ପଟେ ଡାହାଣ ପଟେ କହିଲେ ବରିମୁଣ୍ଡି। ତ ସେଇ ବରିମୁଣ୍ଡି ଗଲେ କି ବରିମୁଣ୍ଡ କି ବରିମୁଣ୍ଡି କ'ଣ କହିଲେ?
ବାଇମୁଣ୍ଡି ଯିବା।
ଆଉ ଗୋଟେ ପଛରେ କଣ ଜାଗା ନାଁଟା ଗଲା?
ଇଞ୍ଜଣା।
ଇଞ୍ଜଣା, ଇଞ୍ଜଣା, ଏମିତି ସବୁ ଅଛି ସବୁ ଜାଗା ଆଜ୍ଞା। ଏମିତି ସବୁ ଆମେ ସଂଘର୍ଷ ଏବେ ଲାଗିଛି।
ଚାଲିଲେ ସେ ବାଟ ପାଇବେ।
କୁଆଡେ ଯାଉଛୁ କଣ ନ ଜାଣି, କଣ କୁଆଡେ ଯାଉଛୁ କଣ କରୁଛୁ ଜାଣିପାରୁନି। କିନ୍ତୁ ଖିଆ ହବ ନହେଲେ କୋଉଠି ହୋଟେଲ ଗାଡ଼ି ପଳେଇବା, ଆଉ କଣ ଅଛି?
ନହେଲେ ଚୂଡ଼ା
ଦେଖିବା କଣ ହଉଛି।
ଭାଇ, ଗୋଟେ କ୍ୟାମେରା ଉଠା ଭାଇ।
ହଉ, ଠିକ ଅଛି।
ଭାଇ।
ଏ ପୁରା ଖୁସି ହେଇଗଲେ। ଆପଣ ଭଲ ଅଛନ୍ତି ତ?
ଆଜ୍ଞା।
ଭାଇ, ବହୁତ ଖୁସି।
ହଁ, ଧନ୍ୟବାଦ, ଧନ୍ୟବାଦ।
ହଁ, ଆମେ ବହୁତ ଶିବ ଭାଇଗଲା, ମୁଁ ବହୁତ ଏ ନୂଆ ବୋହୂ ଦେଖିକି ପୁରା ପୂଜା ପୂଜା ଏବେ କଣ?
ଏବେ ଆପଣ
ପୁଅ ଜନ୍ମ ପର ଘରକୁ, ପୁଅ ଜନ୍ମ ପର ଘରକୁ ଭାଇ, ପୁଅ ଜନ୍ମ ପର ଘରକୁ।
ଆଉ ବରିମୁଣ୍ଡି ରାସ୍ତାଟା କୁଆଡେ ମତେ କହୁନାହାନ୍ତି।
ସିଧା ଏଠୁ ଜରିପାଟଣା ବାଁ ପଟେ।
ଏଇଠୁ କେତେ ବାଟ ହବ?
ଅଳ୍ପ, 2 କିଲୋମିଟର ବାଟ।
ଆଚ୍ଛା, ହଉ, ରେଡି।
ବରିମୁଣ୍ଡ କାହା ଘରକୁ ଯିବେ?
ଗୋଟେ ବାହାଘରିଆ ଆସିଛ, ରହିଲା ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ଦେଖୁଛୁ, ଇଏ ସରିଲା ତେବେ ଆଡଭର୍ଟ ଦଉଛି।
ହଁ, ଦେଖିବେ ହେଲା। ହଁ, ଜୟ ଜଗନ୍ନାଥ। କି ଭଲ ପାଇବା, ଏଇ ଭଲ ପାଇବା ଆଜ୍ଞା ଦରକାର, ଏଇ ଭଲ ପାଇବା ଦରକାର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏମିତି କୃପା ଆଶୀର୍ବାଦ ରଖିଥାନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏତିକି ବାଟ ପର୍ଯ୍ୟନ୍ତ ନେଇକି ଆସିଛନ୍ତି, ଆପଣମାନଙ୍କ ଭଲ ପାଇବା ସେଇଭଳିଆ ରହୁ ଆଉ ଥାଉ। ଯିବା କୋଉଠିକି ଆମେ?
ବରିମୁଣ୍ଡି।
ଇଏ କଣ ହସୁଛି? ମ୍ୟାମ୍ ମାନେ ସବୁ ଦେଖା ହେଇଗଲେ, ସମସ୍ତେ ହଉଛନ୍ତି ଫ୍ୟାନ୍। କିନ୍ତୁ ଆମ ସିରିଏଲ ଦେଖୁଥିଲେ ତ କେତେ? ମୁଁ ଭଲ ନା ପୂଜା ଭଲ? ମୁଁ ବହୁତ ଭଲ ତ? ମତେ ଭଲ ପାଆନ୍ତି ତ, ସେତିକି ଦରକାର। ଆଉ ରବିବାର ଦିନ ଫିଲ୍ମଟା ରିଲିଜ ହଉଛି ସନ୍ଧ୍ୟା 7ଟା ବେଳକୁ, ସମସ୍ତେ ଦେଖିବେ ମିଶିକି। ଏଇ ଭଲ ପାଇବା ଦରକାର ଆଜ୍ଞା, ଏଇ ଭଲ ପାଇବା ସମସ୍ତଙ୍କର ଅଛି। ଆପଣ ମତେ ଚିହ୍ନିଛନ୍ତି?
ଆମେ ସିରିଏଲ ଦେଖିବା ପାଗଳ।
ଆଚ୍ଛା, ହଉ ହଉ। ଅଲଗା ପ୍ରକାର, ଅଲଗା ପ୍ରକାର। Die hard fans, die hard fans, ବହୁତ ଫ୍ୟାନ୍ସ।
ମୁଁ ଗୋଟେ ବହୁତ ବଡ ଫ୍ୟାନ୍ ତାଙ୍କର।
ହଁ, ମିଛରେ ଆଜି ପର୍ଯ୍ୟନ୍ତ ଫଟୋ ଉଠେଇନି କେବେ।
ଆଜି ଉଠେଇବି।